ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ହେଲି ଗୌରବ, ଆପଣ ଦେଖୁଛନ୍ତି ସ୍କାଏ ଓଡ଼ିଆ ଗୌରବ। ଫ୍ରେଣ୍ଡ, ଆଜିର ଭିଡ଼ିଓ ଏହା ହେଉଛି କି ଯେ ଆପଣ ଥମ୍ବନେଲ୍ ଦେଖି ଜାଣିଯାଇଥିବେ, ଯେଉଁମାନଙ୍କର ପଇସା ଏଯାଏଁ ଆସିନି କିମ୍ବା ଯାହାଙ୍କର KYC pending ଅଛି କିମ୍ବା ଅଣ୍ଡର ପ୍ରୋସେସ୍ ଅଛି କିମ୍ବା ଅନେକ ଗୁଡ଼ାଏ କିଛି ଅଛି, ତ ସେମାନେ ଭାବୁଥିବେ ଯେ ପେମେଣ୍ଟ ଆସିବ ନା ନାହିଁ। ତ ଏ ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ। ଫ୍ରେଣ୍ଡ, ଦେଖନ୍ତୁ, ସରକାର ତ ନିଷ୍ପତ୍ତି ନେଇଛନ୍ତି ସମସ୍ତଙ୍କୁ ଦେବା ପାଇଁ, ହେଲେ ଏଯାଏଁ କିଛି ଲୋକଙ୍କର ପେଣ୍ଡିଂ ଲିଷ୍ଟ ଅଛି, କାହାର KYC complete ହେଇନି, କାହାର କିଛି ଏମିତି ବହୁତ ଜଣଙ୍କର ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଅଛି, ଯାହାର ସବୁକିଛି କମ୍ପ୍ଲିଟ୍ ଥାଇ ମଧ୍ୟ, ଯେମିତିକି OTP basis KYC ହେଉ କିମ୍ବା ଫିଙ୍ଗର ପ୍ରିଣ୍ଟ KYC ହେଉ, ସବୁକିଛି ଥାଇ ମଧ୍ୟ ବି ଏଯାଏଁ କାହାକୁ ପଇସା ମିଳିନି। ତ ଭିଡ଼ିଓରେ କହିଦେବାକୁ ଚାହୁଁଛି ଏହା ଆଜିର ଏ ଭିଡ଼ିଓ ଯେ ସମସ୍ତଙ୍କୁ ପଇସା ମିଳିବ, ହେଲେ ଏ ଦୀପାବଳିରେ ମିଳିବା କଥା ସବୁ ମିଥ୍ୟ। କାହିଁକିନା ସରକାର ଏଯାଏଁ କିଛି ବି ପବ୍ଲିଶ କରିନାହାନ୍ତି ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫିସିଆଲି ତ ଆପଣଙ୍କୁ ଏ ଦୀପାବଳିର ପଇସା ମିଳିବ ବୋଲି। ସମସ୍ତେ ଯେଉଁଟା ୟୁଟ୍ୟୁବ୍ ବାଲେ କହୁଛନ୍ତି, ସମସ୍ତଙ୍କ ଏଇଟା ମିଛ। ଫ୍ରେଣ୍ଡ, କହିଦେବାକୁ ଚାହୁଁଛି, ଯଦି ଆପଣଙ୍କୁ ଦୀପାବଳିରେ ମିଳି ବି ପାରେ, ନ ବି ମିଳିପାରେ, କାହିଁକିନା ସରକାର ନିଷ୍ପତ୍ତି ନେଇନାହାନ୍ତି ଏଯାଏ। ଯଦି ବି ମିଳିପାରେ ତ ବହୁତ ବଡ଼ ଖୁସି ଖବର। ଯଦି ନ ମିଳୁଛି ତାହେଲେ କେବେ ମିଳିବ? ତ ମିଳିପାରେ କମ୍ ସେ ଆପଣଙ୍କୁ ମାର୍ଚ୍ଚ ମାସେ। ତ ଧରି ନିଅନ୍ତୁ, ଯେଉଁମାନେ ଏଯାଏଁ 5000 ପାଇନାହାନ୍ତି, ସେମାନଙ୍କୁ ଆରାମସେ 10,000 ଟଙ୍କା ଥରକେ ଯାଏ ପାଇପାରିବେ। କାହିଁକିନା ଯାହା ବି ହଉ, ଗଭର୍ଣ୍ଣମେଣ୍ଟ ମିଛ କହୁ ନା ଜଣା କହୁ, ହେଲେ ପୁଣି ସରକାର ପାଖରେ ପଇସା ନଥିବ, ମୋତେ ସେ ମୋ ଅନୁମାନରେ ସେଇଟା ଜଣାପଡ଼ୁଛି। କାହିଁକି ନା ଏମିତି ଯଦି ପଇସା ଥାନ୍ତା, ତାହେଲେ ଏମିତି କିଛି ହୋଇନଥାନ୍ତା, ଯଦି ଜଣକୁ ମିଳିକି ଆଉ ଜଣକୁ ମିଳିନଥାନ୍ତା। ତ ଯେଉଁମାନଙ୍କର ବି ମିଳିନି, ସେମାନେ ଡରନ୍ତୁ ନାହିଁ, କାହିଁକି ନା ସେ ଆପଣଙ୍କ ହଁ ଗୋଟେ କଥା ମନେ ନ କରନ୍ତୁ, ଆପଣଙ୍କ ଯଦି DBT mode ନାହିଁ ତ DBT mode ନିଶ୍ଚୟ କରିଦିଅନ୍ତୁ, କାହିଁକିନା DBT ମୋଡ଼୍ରେ ହିଁ ଆପଣଙ୍କୁ ପଇସା ଆସିବ। ତ ଆଉ ବେଶୀ କିଛି କହିବାକୁ ନାହିଁ। ଆଉ ଯେଉଁମାନଙ୍କର ଯଦି ସବୁକିଛି କମ୍ପ୍ଲିଟ୍ ଥାଇ ମଧ୍ୟ ଯଦି ଆପଣଙ୍କର ପେଣ୍ଡିଂ ଲିଷ୍ଟ ଯଦି ଅଣ୍ଡର ପ୍ରୋସେସ୍ ଅଛି, ଯଦି ଯେଉଁମାନଙ୍କର ଏପ୍ରୁଭ୍ ଅଛି ଆଉ ସେମାନଙ୍କୁ ଯଦି ପଇସା ମିଳିନି, ତ ସେମାନେ କ'ଣ କରିବେ? ତ ସର୍ବପ୍ରଥମେ ଆପଣ ଗୁଗୁଲରେ କ୍ରୋମ୍ ଓପନ୍ କରିଦେବେ। ଏଠି ଆପଣ ସର୍ଚ୍ଚ କରିଦେବେ ସୁଭଦ୍ରା ଯୋଜନା। ତାପରେ ପ୍ରଥମେ ସୁଭଦ୍ରା ଯୋଜନା ଏଠି କ୍ଲିକ୍ କରିଦେବେ। ଏଠି କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଅଧିକାର ଲଗିନ୍, ଆବେଦନ ସ୍ଥିତି। ଏଇଟା ତ ଆପଣ ଜାଣିଛନ୍ତି ଯେ ଆପଣଙ୍କ ଚେକ୍ କରିପାରିବେ। ଏବେ ଗୋଟେ ପୁଣି ଯେଉଁ ଏଇଟା ତ ଜାଣନ୍ତୁ, ଯେଉଁଟା ଅଭିଯୋଗ ଅଛି, ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆଧାର ନମ୍ବର ଦେବେ, ଯେଉଁ ଲୋକଙ୍କର ଚେକ୍ କରିବାର ଅଛି। ଆଉ ଯେଉଁ ଲୋକଙ୍କର ଆପଣ ଯଦି କିଛି ପ୍ରୋବ୍ଲେମ୍ ଥାଏ, ସେମାନଙ୍କର ଯଦି କରିବାର ଅଛି, ତ ଏଠି ଆପଣ ଆଧାର ନମ୍ବର ଦେଇଦେବେ। ତ ମୁଁ ଦେଇଦେଉଛି। ତାପରେ ଏଠି ମୁଁ OTP ଯେଉଁଟା ଅଛି, ଏଠି ଟିକ୍ କରିକି ଲଗ୍ଇନ୍ରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ OTP ଆସିଯିବ। ମୁଁ OTP ଦେଇଦେଉଛି। OTP ଦେଲା ପରେ ଏଠି OTP ସହ ଯାଞ୍ଚ କରନ୍ତୁ, ଏଠିରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଅଭିଯୋଗ ଦାଖିଲ କରନ୍ତୁ, ଏଠି ଲେଫ୍ଟ ସାଇଡ଼୍ରେ ଅଛି। ତ ତଲେ ଦେଖନ୍ତୁ, ସ୍ଥିତି ଯାଞ୍ଚ କରନ୍ତୁ। ଧରି ନିଅନ୍ତୁ ଏବେ ଯଦି ଆମେ ଏଠି ଯଦି କିଛି ଆପଣଙ୍କର ଭୁଲ ବଶତଃ କିଛି ଥାଏ, ତ ଯଦି ଏଠି କରିବୁ, ତାହେଲେ ଆପଣ ଯାଇକି ପୁଣି ସ୍ଥିତି ଯାଞ୍ଚ କରନ୍ତୁ, ଯାଇକି ସେଠି ଆପଣ ଚେକ୍ କରିପାରିବେ। ତ ଏଠି ଦେଖନ୍ତୁ, ଆଉ ଗୋଟେ ଅଛି। ଏଇଟା ଦେଖନ୍ତୁ, ନିଜ ପାଇଁ ଅଛି, ଏଇଟା ଅନ୍ୟମାନଙ୍କ ପାଇଁ ଅଛି। ଧରି ନିଅନ୍ତୁ ମୋ ପରିବାର ଆଉ ଯଦି କାହାର ଯଦି କିଛି ଆଉ ଯଦି ଅଭିଯୋଗ କରିବାର ଅଛି, ତ ଅନ୍ୟମାନଙ୍କର ପାଖରେ ଯାଇକି ମୁଁ କରିପାରିବି। ଆଉ ଯଦି ମୋ ନିଜ ପାଇଁ କରିବାକୁ ଚାହୁଁଛି, ଯଦି ଆପଣ ନିଜ ପାଇଁ କରିବାକୁ ଚାହୁଁଛନ୍ତି, ତ ନିଜ ପାଇଁରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ନାଁ, ଗାଁ, ଡିଷ୍ଟ୍ରିକ୍ଟ ସବୁକିଛି, ମୋବାଇଲ୍ ନମ୍ବର। ଆଉ ଦେଖନ୍ତୁ, ଆବେଦନ ସ୍ଥିତି ଏପ୍ରୁଭ୍ରେ ଅଛି। ତ ଆପଣ ଏବେ କିଛି କରିବା ନାହିଁ, ନେକ୍ସଟ କରିଦେବେ। ଯଦି ଏଠି ଦେଖନ୍ତୁ, ଆପଣଙ୍କୁ ଅଭିଯୋଗ ବାଛନ୍ତୁ, କ'ଣ କରିବାର ଅଛି। ଧରି ନିଅନ୍ତୁ ଆବେଦନ, ଯଦି ଆପଣ ଆବେଦନ କଲାବେଳେ କିଛି ଭୁଲ ବଶତଃ ଆପଣଙ୍କର ଗାଁ ହେଉ କିମ୍ବା ଡିଷ୍ଟ୍ରିକ୍ଟ ହେଉ କିମ୍ବା ଆପଣଙ୍କ କିଛି ଯଦି ମିଷ୍ଟେକ୍ ଥାଏ, ତ ଆବେଦନରେ ଯାଇକି କ୍ଲିକ୍ କରିକି ଆପଣ ସେଠି କରେକ୍ସନ୍ କରିପାରିବେ। ଆଉ ଯଦି ପେମେଣ୍ଟ ଯଦି ଏଯାଏଁ ଆପଣଙ୍କ ଏପ୍ରୁଭ୍ ଥାଇକି ଯଦି ମିଳିନି, ତାହେଲେ ଏଠି ଦେଖନ୍ତୁ, ଏଠି ଆପଣ ଲେଖିଦେବେ, ସାର୍, ଯେମିତି ଆପଣଙ୍କ ହିସାବରେ ଯେଉଁଟା ଲାଗିବ ସେଇଟା କରିଦେବେ। ସାର୍, ମୋର ସବୁ କିଛି KYC କିମ୍ବା ମୋ DBT mode ସବୁକିଛି କମ୍ପ୍ଲିଟ୍ ଅଛି କିମ୍ବା ଅଣ୍ଡର ପ୍ରୋସେସ୍ରେ ଅଛି, ଏଯାଏଁ ପେମେଣ୍ଟ ଆସିନି, ଏମିତି ଲେଖିକି ଆପଣ ଗୋଟେ ଏଠି ଦାଖଲ କରନ୍ତୁ, ଯେଠି ଏଠି କ୍ଲିକ୍ କରିଦେବେ। ତ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି। ତ ଏଠି ଯାଇକି ଆପଣ କରିଦେବେ। ତାପରେ ଯଦି ପୁଣି ସେଇଟା ଆଧାର ନମ୍ବର ଦେଇକି ଲଗ୍ଇନ୍ କରିକି ଏଠି ସ୍ଥିତି ଯାଞ୍ଚ କରନ୍ତୁ ଯେଉଁଟା ଅଛି, ଏଠିରେ ଆସିକି ଆପଣ ପୁଣି ଆପଣଙ୍କର ଏପ୍ରୁଭ୍ ହେଲା ନା ରିଜେକ୍ଟ ହେଲା ନା କ'ଣ, ସେଇଟା ଏଠି ଆପଣ ଆସିକି ଚେକ୍ କରିପାରିବେ। ତ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟାକୁ ଯଦି ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।